ସିଆର୍ପି ଓ ଏମ୍ବିକେଙ୍କ ଧାରଣା ତୃତୀୟ ଦିନରେ ସାମିଲ ହେଲେ ରୁଦ୍ର ମହାରଥୀ। ପିପିଲିରେ ବ୍ଲକସ୍ତରୀୟ ଗୋଷ୍ଠୀ ସହାୟିକା କର୍ମୀ ସଂଘ ପକ୍ଷରୁ ଚାଲିଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ବିଭିନ୍ନ ଦାବି ନେଇ ବ୍ଲକରେ ଥିବା ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଆନ୍ଦୋଳନକୁ ତୀବ୍ର କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମହିଳାମାନେ। ସେମାନଙ୍କ ସହିତ ଯୋଗଦେଇ ଦୃଢ଼ ସମର୍ଥନ ଜଣାଇଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ବିଜେଡି ମହିଳାମାନଙ୍କର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିବା ବେଳେ ଦାବି ପୂରଣ ନିମନ୍ତେ ଦଳର ବିଧାୟକଙ୍କ ଦ୍ୱାରା ଏହାକୁ ବିଧାନସଭାରେ ପ୍ରସଙ୍ଗ କରାଯିବ ବୋଲି ଦୃଢ଼ ଶ୍ରୁତି ଦେଇଛନ୍ତି ରୁଦ୍ର ମହାରଣା। ଗୋଷ୍ଠୀ ସହାୟିକା କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ମୁଖ୍ୟ ଦାବି ରହିଥିବା ବେଳେ ସରକାର ଏଥିରେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କର୍ମୀମାନେ ମତ ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।